ଭଦ୍ରକ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ସପ୍ତମ ଶ୍ରେଣୀର ଛାତ୍ର ୟୁପିଏସ୍ସି ଆଶାୟୀଙ୍କ ପାଇଁ ଏକ ପୁସ୍ତକ ଲେଖି ନିଜର ପ୍ରତିଭା ଦେଖାଇଛନ୍ତି। ସେ ହେଉଛନ୍ତି ବନ୍ତ ବ୍ଲକ ବାଙ୍ଗରପତି ଗ୍ରାମର ଭାସ୍କର ଚନ୍ଦ୍ର ସାହୁ ଓ ରଚିତା ସାହୁଙ୍କ ପୁତ୍ର ନିତିନଜିତ। ନିତିନଜିତ ସାହୁଙ୍କ ଲିଖିତ ପୁସ୍ତକ ଦି ଲାଷ୍ଟ ଏକ୍ଜାମ ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ବିଜେପି ବିଧାନସଭା ନେତା ଡକ୍ଟର ସୁଧାଂଶୁ ନାୟକ, ବିଶିଷ୍ଟ ଶିକ୍ଷାବିତ୍ ଗଣେଶ ପ୍ରସାଦ କରଶର୍ମା, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଲେଖ ଚନ୍ଦ୍ର ନାୟକଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ୟୁପିଏସ୍ସି ଆଶାୟୀଙ୍କ ପାଇଁ ନିତିନଜିତଙ୍କ ଲିଖିତ ପୁସ୍ତକ ବେଶ୍ ସହାୟକ ହେବ ଏବଂ ଆଶାୟୀମାନେ ଏହି ପୁସ୍ତକ ପଢ଼ିବା ପରେ ବେଶ୍ ମନୋବଳ ବଢ଼ିବା ନେଇ ବକ୍ତବ୍ୟରେ ପ୍ରକାଶ କରାଯାଇଛି।
ଭାସ୍କର ଚନ୍ଦ୍ର ସାହୁ, ମୁଁ ମୋ ଘର ବାଙ୍ଗରପଦି, ବନ୍ତ, ଭଦ୍ରକ। ଆଉ ଓଡ଼ିଶାର ଜଣେ ବାସିନ୍ଦା ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ମୁଁ ଗର୍ବ ଅନୁଭବ କରୁଛି ଏଇଥିପାଇଁ ଯେ ମୋ ପୁଅ ଯେଉଁ ବହିଟି ଲେଖିଛି, ସାରା ବିଶ୍ୱ ପାଇଁ ସେଇଟା ଗୋଟେ ବହୁତ ମାନେ ମୋଟିଭେସନାଲ୍ ଜିନିଷ ଯେ ସେ ଲେଖିଛି ଯେଉଁ ୟୁପିଏସ୍ସି ଆସ୍ପିରାଣ୍ଟଙ୍କ ପାଇଁ। କେବଳ ମୁଁ କହୁଛି ସେଇଟା ୟୁପିଏସ୍ସି ଆସ୍ପିରାଣ୍ଟଙ୍କ ପାଇଁ ନୁହଁ, ଜଣେ ପଢ଼ିଲେ ଅନୁଭବ କରିପାରିବ, ଜଣଙ୍କ ଲାଇଫ୍ରେ ବହୁତ ଆବଶ୍ୟକତା ଅଛି ସେ ବହି ପଢ଼ିବାର। କାରଣ ସେଠି ଜଣେ ମୋଟିଭେଟ୍ ହେଇପାରିବ ଯେ ଲାଇଫ୍ରେ କେମିତି ଆମେ ଭୁଲ ନ କରିବା ଆଉ କେମିତି ଡିସିପ୍ଲିନ୍ର ସହିତ ମାନେ କାମ କଲେ, ଡିସିପ୍ଲିନ୍ର ସହିତ ଆମେ ଯେକୌଣସି କାମ କଲେ କେମିତି ସକ୍ସେସ୍ ହେଇପାରିବା, ବହୁତ ଜିନିଷ ଏମିତି ସେଥିରେ ଲେଖା ଅଛି। ଆଉ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀଙ୍କୁ ଆଉ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ, ଯେଉଁମାନେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଛନ୍ତି, ଦେଖିଲା ପରେ ଜଣେ ଲାଇକ୍ କରିଛି ବା ତା'ର ସଦିଚ୍ଛା, ଶୁଭ ଇଚ୍ଛା, ଶୁଭେଚ୍ଛା ଜଣେଇଛି, ଜଣେ କଂଗ୍ରାଚୁଲେସନ୍ସ ଜଣାଇଛି, ମୁଁ ସେଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ତାଙ୍କର ଭଲ ପାଇବା ସେତିକି ଅଛି, ଅନ୍ତରରୁ ସେମାନେ ଭଲ ପାଉଛନ୍ତି ଆଉ ନିଶ୍ଚିତ ସେମାନଙ୍କୁ ଧନ୍ୟବାଦର ଯୋଗ୍ୟ ସେମାନେ।
ବନ୍ତ ମାଟି ପାଇଁ ଗର୍ବ ଏବଂ ଗୌରବ, ବିସ୍ମୟ ବାଳକ ନିତଞ୍ଜିତ ସାହୁଙ୍କର ଯେଉଁ ଲାଷ୍ଟ ଏକ୍ଜାମ୍ ପରୀକ୍ଷା ବହି ସେ ଯେଉଁ ଲେଖିଛନ୍ତି, ଯାହା ୟୁପିଏସ୍ସି ଆସ୍ପିରାଣ୍ଟ ମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋଟେ ମୋଟିଭେସନାଲ୍ ବୁକ୍, ଯାହା ଆଜି ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ନାଁ ରଖିଲା ପରେ, ତା'ର ସ୍ଥାନ ବଜେଇ ରଖିଲା ପରେ ଆମ ଅଞ୍ଚଳ ପାଇଁ ଅନେକ ଆନନ୍ଦ ଆଣିଦେଇଛି, ଖୁସି ଆଣିଦେଇଛି। ସେଇ ବହିଟିର ଆଜି ଉନ୍ମୋଚନ ଉତ୍ସବ ଥିଲା ବନ୍ତ ଶିଶୁ ମନ୍ଦିରଠାରେ। ଅନେକ ବୁଦ୍ଧିଜୀବୀ, ଅନେକ ଶୁଭେଚ୍ଛୁ ଏଠି ଉପସ୍ଥିତ ରହିଥିଲେ ଏବଂ ମଞ୍ଚରେ ଯେଉଁମାନେ ଅତିଥିମାନେ ଆସିଥିଲେ, ବାଗ୍ମୀ, ଗୁଣୀ, ଜ୍ଞାନୀ ଲୋକମାନେ ସମସ୍ତେ ଆଜି ଯେଉଁ ଭବ୍ୟ ଦିବ୍ୟ ଭାବରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତଙ୍କର ହୃଦୟରୁ ଯେମିତି ଭାବରେ ଆଶୀର୍ବାଦ ଝରି ପଡ଼ିଛି ନିତିନଜିଙ୍କ ଉପରେ, ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ସେ ଆଗକୁ ଆଗକୁ ଆହୁରି ଭଲ ଭଲ ବହି ଲେଖି ଆମ ଅଞ୍ଚଳ ପାଇଁ ଗୌରବ ଆଣିବେ, ଏଇଭଳି ଏକ ଆଶା ରଖି ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ କାର୍ଯ୍ୟକ୍ରମଟି ଖୁବ୍ ଚମତ୍କାର ଭାବରେ ସମାପନ ହେଲା।
ଭଣ୍ଡାରିପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।